ଜୁହାର ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଆଉ ବହୁତ ଦିନରୁ ଆପଣମାନଙ୍କୁ ମୁଇଁ କଥା ବି ଦେଇଥିଲି ଯେ ଆଗାମୀ ଦିନରେ ପୁଣି ଥରେ ରିନା କୁମାରଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ସାଙ୍ଗେ ସାକ୍ଷାତକାର କରାମି ବୋଲିକିରି। ଆଉ ଆଜି ତ ମୋତେ ବହୁତ ଖୁସି ଲାଗୁଛେ। ଆଜି ଆମର ସାଙ୍ଗେ ଦୁଇ ଜଣ ଅଛନ୍, ସମୀର ଭାଇ ଆଉ ରିନା ଭଉଣୀ। ଯେନ୍ତାକି ଆପଣମାନେ ତ ସବୁବେଳେ ପିଆ ଦେଇ ଆସୁଛନ୍, ଗୋଟେ ରାମ ସୀତା ଯୋଡ଼ି ଭଳିଆ ଦୁଇ ଜଣ ଅଛନ୍ ଆଉ ବହୁତ ଚର୍ଚ୍ଚିତ ଅଛନ୍ ପଶ୍ଚିମ ଓଡ଼ିଶାରେ। ସେ ବାଣୀ ଭୂମିକାରେ ଘରେ ଘରେ ନାଁ କରିସାରିଛନ୍। ଆପଣମାନେ ତାଙ୍କୁ ସପୋର୍ଟ କରି ଆସିଛନ୍, ଆଗକେ ବି ଏନ୍ତା ସପୋର୍ଟ କରୁନ୍। ତ ଆଜି ରିନା ଭଉଣୀ ଠାନୁ କିଛି ଆମେ ଦ୍ୱିପଦ କଥାବାର୍ତ୍ତା ହେମା, କିଛି ଗୀତ ଆଶା କର୍ମା। ତ ସମୀର ଭାଇ, ସମସ୍ତଙ୍କୁ ଆମର ଏଇ ପ୍ରୋଗ୍ରାମକେ ମୁଇଁ ସ୍ୱାଗତ କରୁଛେ।
ହଁ, ନମସ୍କାର। ହଁ,
ଆଚ୍ଛା, କେନ୍ତା ଅଛ ପହଲା ଦୁଇ ଜଣ କହ।
ଭଲ ଦଉଛନ୍ତି ଦାଦା, ଭଗବାନ କୃପାରୁ ଭଲ ଚାଲିଛେ। ପାର୍ଟି ମାନେ ବି ପ୍ରୋଗ୍ରାମ ଆମର ହେଇଗଲାନ, ଏଇଟା 17 ତାରିଖ ନୁ ବର୍ତ୍ତମାନ 30 ତାରିଖ ତକ ଅଛି।
ଆମର ଇ ସିଜନରେ
ହଁ, ଏଇ ସିଜନଟା।
ତାପରେ ଆଗକେ ନି ହେବାର।
ନାଇଁ, ଦଶହରା ବି ହେଲାନ, 4-5 ରାତ ବୁକିଂ ସେଟା ବି ହେଲାନ।
ତ ଏଇ ବର୍ଷ ନିହାତି ଭାବେ କିଛି ନୂଆ ପ୍ରସ୍ତୁତି କରିଥିବ।
ହଁ, ସିଓର ସିଓର, ନୂଆ ସବୁ ହେଇଛି। ଏଥର ଆମର ବି ପଟା ପେଣ୍ଡାଲ ଯାଉଛି।
ହଁ, ତାପରେ ଗଲା ବର୍ଷ ଗୋଟେ ଅଲଗା ପାର୍ଟିରେ କାମ କରୁଥିଲେ, ଏଥର ନିଜର ନିଜର ଗ୍ରୁପ କରାହେଇଛେ, ଯେନ୍ଟାକି ଆପଣଙ୍କର ଗ୍ରୁପର ନାଁ ମାଁ ମେଟାକାନି
ଆଉ ହଁ, ହୁଁ, ମହିଳା ଦଣ୍ଡ ନୃତ୍ୟ।
ମହିଳା ଦଣ୍ଡ ନୃତ୍ୟ। ତ କାଣା ପ୍ରସ୍ତୁତି କରିଛନ୍, ଆମେ ରିନା ଭଉଣୀ ଠାନୁ ଟିକେ ଜାଣିବା।
ଦାଦା ନମସ୍କାର।
ନମସ୍କାର।
ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଯେ ମୁଇଁ ଇ ବର୍ଷ ନିଜେ ପାର୍ଟି କରିଛେ, ଆଉ ଆମର ପାର୍ଟିର ନାଁ ହଉଛେ ଜୟ ମାଁ ମେଟାକାନି ମହିଳା ଦଣ୍ଡ ନୃତ୍ୟ। ଆମର ପ୍ରୋଗ୍ରାମ ଅଛେ 17 ତାରିଖ ନୁ 30 ତାରିଖ ତକ। ଯେତେ ବି ଦର୍ଶକ ମାନେ ଅଛନ୍, ଯେତେ ବି ମୋର ଭାଇମାନେ, ଯେତେ ବଡ଼ ବଡ଼ ଖା ସମସ୍ତେ ଯେନ୍ତା ମତେ ପ୍ୟାର ଦେଇଛନ୍, ହେନ୍ତା ପ୍ୟାର ଦେବେ ବୋଲେ ମୋର ଆଶା ବିଶ୍ୱାସ। ଆଉ ତୁମର ମାନଙ୍କର ଆଶୀର୍ବାଦରୁ ମୁଇଁ ଆଉ ଆଗକେ ଯିବାର ଲାଗି ଚାହୁଁଛେ। ଯେତେ ବି ଆମର ପବ୍ଲିକ ଅଛ, ଯେତେ ବି ଅଛନ୍, ଆଉ ଯେତେ ବି ଆମର ୟୁଟ୍ୟୁବ ଭାଇମାନେ ଅଛନ୍, ଯେତେ ଆମର ମିଡ଼ିଆ ଭାଇମାନେ ଅଛନ୍, ସମସ୍ତଙ୍କୁ ମୋର ତରଫରୁ ନମସ୍କାର। ତୁମର ମାନଙ୍କର ଆଶୀର୍ବାଦ ଥାଉ ଆଉ ଆମର ପ୍ରୋଗ୍ରାମ ଭଲ ହେବା ବୋଲି ମୋର ଆଶା ବିଶ୍ୱାସ ଅଛେ। ଆଉ ଇଥର ଯେନ୍ଟାକି ସେପ୍ଟେମ୍ବର 17 ତାରିଖ ନୁ ବାହାରମୁ, ପ୍ରୋଗ୍ରାମ ବହୁତ ଭଲ ହେବା ବୋଲି ମୋର ଆଶା ବିଶ୍ୱାସ ଅଛି। ଆଉ ଏନ୍ତା ଠିକ୍ ଚାଲିଛେ। ଦଶହରା ବି ହେଇଗଲାନ ଆମର 5-7 ରାତ। ଏନ୍ତା ଠିକ୍ ଆପଣମାନଙ୍କର ଆଶୀର୍ବାଦ ଥାଉ ଆଉ ଆଗକେ ଯାଏସୁଁ।
ନିହାତି ଦର୍ଶକମାନଙ୍କର ଆଶୀର୍ବାଦ ଅଛେ। ମୁଇଁ ତ ଦାବି କରିକିରି କହେମି ଯେ ମାନେ ଆମେ ଯଦି କିଛି ବର୍ଷ ଆଗକେ ଯଦି ପଲେଇମା, ଏତ୍କି ପ୍ରକାରରେ ଏତେ ମାତ୍ରାରେ ଡଣକେ ମାନେ ଦର୍ଶକମାନେ ଭଲ ପାଇବାର ନି ଦଉଥାଏ।
ହଁ ହଁ
କିଛି ନୂଆ ନୂଆ କଳାକାର ମାନେ ଆସିଲେ, ଯେନ୍ତାକି ଆମର ରିନା ଭଉଣୀ ଭଳିଆ ନୂଆ ନୂଆ କଳାକାର ମାନେ ଆସିଲେ ଡଣ୍ ଦୁନିଆକେ, ନୂଆ ଷ୍ଟାଇଲ୍, ନୂଆ ଗୀତ, ସବୁ ଟିକେ କିଛି ଚେଞ୍ଜ ଚାଞ୍ଜ କରିକିରି ନୂଆ ଟେଷ୍ଟ ଦେବାର୍ ଲାଗି ଦର୍ଶକମାନଙ୍କୁ ଚାହିଁଲେ ଆଉ ସେଟା ଦେଲେ ବି, ଯେନ୍ଟାକି ବର୍ତ୍ତମାନ ଡଣ୍ ପଶ୍ଚିମ ଓଡ଼ିଶାରେ ସବୁ କଳାର ନିହାତି ଭାବେ ଆଗେ ଅଛି। ଏଇଟା ପୁରା ଦାବି କରିକିରି କହିମି। ବର୍ତ୍ତମାନ ଆମେ ଯଦି ଦେଖମା, କେନ୍ସି ବି ଅନୁଷ୍ଠାନ ଯେନ୍ଠାନେ ବି ଜାଣା ହଉଛେ, ଡଣକେ ହିଁ ପହଲା ବୁକ୍ କରୁଛନ୍।
ହଁ ହଁ, ନିହାତି ଭାବେ।
ଆଉ ରିନା ଭଉଣୀ ବାଣୀ ରୁଲରେ ନିହାତି ଭାବେ ପଶ୍ଚିମ ଓଡ଼ିଶାରେ ଗୋଟେ ଛାପ ଛାଡ଼ିଛନ୍। ତ ଆମେ ଆଗକେ ତ କଥା ନିହାତି ଭାବେ ହେମା, ଗୋଟେ ଗୀତଟେ ଆମେ ଆଶା କର୍ମା ଭଉଣୀ ଠାନୁ।
ହଁ,
ଠିକ୍ ଅଛି। ଆଉ ଯେନ୍ଟା କି ଏବେ ବାହାରିଛି ଗୀତ, ଆଉ ସେ ଢୁଲିଆ ମାମୁଁ ଗୀତ, ଆଉ ଆମର ଓକେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଛଡ଼ା ହେଇଛେ।
ହଁ, ହଁ।
ଆଉ ଆପଣମାନେ କିଏ ଦେଖିଥିବେ ଆଉ କିଏ ନାଇଁ ଦେଖିଥିବେ, କାଁ କରି ଇହାଦେ ଟିକେ ୟୁଟ୍ୟୁବ୍ ତାର୍ ମାନେ କମ୍ ଚଲୁଛେ। ଆଉ ଆମର 17 ତାରିଖ ନୁ ତ ସମସ୍ତେ ତାର୍ ମାନେ ଇହାଦେ କାମ କରବାରେ ଯାଉଛନ୍ ବି, ଭାଇମାନେ ଦେଖି ନାଇଁ ପାରବା। ଆଉ ଯେତେ ବି ନାଇଁ ଦେଖବା, ସମସ୍ତେ ଆମର ଓକେ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଯେନ୍ଟା କି ମୁଇଁ ନିଜେ ଗାଇଛେଁ ଢୁଲିଆ ମାମୁଁ। ଓ ତୁମର ମାନଙ୍କର ଆଶୀର୍ବାଦରୁ ଆଉ ଆଗକେ ଯିମୁ ବୋଲେ ମୋର ଆଶା ବିଶ୍ୱାସ। ମାମୁଁ ଗୋ ମାମୁଁ ଗୋ ମୋର ଢୁଲିଆ ମାମୁଁ, ଢୋଲ ପାରେ ବଜେଇ ଦେ ଗୋ ମୋର ଢୁଲିଆ ମାମୁଁ। ମାମୁଁ ଗୋ ମାମୁଁ ଗୋ ମୋର ଢୁଲିଆ ମାମୁଁ, ଢୋଲ ପାରେ ବଜେଇ ଦେ ଗୋ ମୋର ଢୁଲିଆ ମାମୁଁ। ଆଇବେ ବହୁ ମୋ ରାଧିକା ଗୁରି, ବାର ଯୁଗି ଚନ୍ ବଇଁଶୀ ଧରି ମାମୁଁ ଗୋ ମୋର।
ଧକ୍ ଧକ୍ ମୋର୍ କରୁଛେ ଛାତି ମା ହେଲା ଅନ୍ଧାର, କାଁ ବୋଲି କହେମି ଢୁଲିଆ ମାମୁଁ ଗୋ ହେଉଛେ ଜର। ଧକ୍ ଧକ୍ ମୋର୍ କରୁଛେ ଛାତି ମା ଲାଗୁଛେ ଡର, କାଁ ବୋଲି କହେମି ଢୁଲିଆ ମାମୁଁ ଗୋ ହେଉଛେ ଜର। ଇ ଗୀତଟା ମୁଇଁ ନିଜେ ଗାଇଛେଁ।
ତ ଦର୍ଶକ ବନ୍ଧୁ,
ଆଉ ଗୋଟେ ଗୀତ ଗାଇଛେଁ ଯେନ୍ଟା କି ଆମର ଦୁଷ୍ମନ୍ତ ଦାଦାର ସାଙ୍ଗେ ଗୁଜରାଟ ବାଲି।
ତ ସେଥିରୁ ବି ଟିକେ ଶୁଣମା।
ସେଟା ଦାଦା ଘର ସାଙ୍ଗେ ଗୁଆ ହେଇଛେ।
ସେଟା ରିଲିଜ ହେଇସାରିଲାନ?
ସେଟା ବି ହେଇସାରିଲାନ।
ଠିକ ଅଛି, ସେଥିରୁ ଗୋଟେ ଲାଇନ୍ ଯିମା। ମନେ ଅଛି ତ?
ମନେ ଅଛି, ସେ ଫାଷ୍ଟ ତାକରଟା ଅଛି, ଡୁଏଲ ଗୀତ ହେ ନା।
ହଁ, ଠିକ ଅଛି। ତ ଦର୍ଶକ ବନ୍ଧୁ, ଆଜି ବହୁତ ବ୍ୟସ୍ତତା ଭିତରେ ଥିଲେ ସମୀର ଭାଇ ଆଉ ରିନା ଭଉଣୀ, ଫେର୍ ବି ମୁଇଁ ରିକ୍ୱେଷ୍ଟ କଲି ଆଉ ଆପଣମାନେ ତାଙ୍କର ଗଳା ଶୁଣିକିରି ଜାଣି ବି ପାରୁଥିବେ, ମାନେ ଟିକେ ବସି ଯାଇଛେ ଗଳାଟା। ଆଉ ଯାହା ବି ଆମକୁ ସମୟ ଦେଲେ, କିଛି ଗୀତ ଶୁଣାଲେ, କଥାବାର୍ତ୍ତା ବି ଦୁଇ ପଦ ହେଲା। ତ ଆଗାମୀ ଦିନରେ ପୁଣି ଆମେ ନିହାତି ଭାବେ ଭେଟଘାଟ ହେମା। ଆଜି ମୁଇଁ ତାଙ୍କୁ ବେଶୀ ହଇରାଣ ନି କରେ। ସେ ଆମେ ଏଇଟା ଭେଟ ପଡ଼ିଛୁଁ ଆମର ସୋନପୁର କଣ୍ଟାମାଲ ପାଖେ, ଆଉ ତାଙ୍କୁ ଯିବାର ଅଛି ବିନକା, ଆଉ ମୁଇଁ ବି ଯିବାର ଅଛି ବଲାଙ୍ଗୀର। ତ ଏତ୍କିରେ ଏଇ କାର୍ଯ୍ୟକ୍ରମକେ ରଖୁଛୁଁ। ସମସ୍ତଙ୍କୁ ଧନ୍ୟବାଦ ଆଉ।